ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଭାଗବତ ସପ୍ତାହର ମାହାତ୍ମ୍ୟ ପ୍ରସଙ୍ଗରେ ନାରଦ ଋଷି ଚତୁଃସନଙ୍କ ସହିତ କଥୋପକଥନ। ନାରଦ, ଦେବର୍ଷି ନାରଦ ପଚାରୁଛନ୍ତି, ହେ ମହାତ୍ମା, କେଉଁ ସ୍ଥାନ ଅତି ଉପଯୁକ୍ତ ଉପଯୋଗୀ ଭାଗବତ କଥା କରିବା ପାଇଁ, ଅନୁଷ୍ଠାନ କରିବା ପାଇଁ? ଚତୁଃସନ ବ୍ୟାଖ୍ୟା କରୁଛନ୍ତି, କହୁଛନ୍ତି ନାରଦ ଋଷିଙ୍କୁ, ହେ ନାରଦଜୀ, ଗଙ୍ଗା ନଦୀର କୂଳ ଆନନ୍ଦ ନାମକ ତଟ, ଯେଉଁ ତଟ ପ୍ରଦେଶରେ, ଯେଉଁ ତଟ ଏକାନ୍ତ ନିର୍ଜନ ସଘନ ସବୁଜିମାରେ ଭରପୁର, ମନ ଏକାନ୍ତ ଚିତ୍ତରେ ବସି ଭାଗବତ କଥା ଶ୍ରବଣ କରିବାର ଏକାନ୍ତ ଉପଯୋଗୀ ସ୍ଥାନ, ତେଣୁ ସେହି ସ୍ଥାନରେ ଅନୁଷ୍ଠାନ କର। ଏବଂ ଚତୁଃସନ ହରିଦ୍ୱାର, ବଦ୍ରିକାଶ୍ରମରୁ ହରିଦ୍ୱାର ଆସିଲେ, ଆନନ୍ଦ ନାମକ ଘାଟରେ ବସିଲେ, ବ୍ୟାସ ଗଦ୍ଦି ଲାଗିଲା, ତୁଳସୀ ଦେବୀ ବୃନ୍ଦା ଦେବୀକୁ ସ୍ଥାପନ କରାଗଲା ଏବଂ ନାରଦ ଋଷି ବସିଲେ ସମ୍ମୁଖରେ। ବଡ଼ ଆଶ୍ଚର୍ଯ୍ୟ କଥା, ପୃଥିବୀର ଏ ଭାଗବତ ମାହାତ୍ମ୍ୟ, ଭାଗବତ କଥାରେ ଆଜି ଚାରିଜଣ ହେଉଛନ୍ତି ଶ୍ରୋତା, ଚାରୋଟି ଆସନରେ ବସିଛନ୍ତି। ଚତୁଃସନ, ସନକ, ସନନ୍ଦନ, ସନାତନ, ସନତ କୁମାର, ଏବଂ ତଳେ ଗୋଟିଏ ଆସନରେ ବସିଛନ୍ତି ଶ୍ରୋତା ଭାବରେ ଯିଏ ନାରଦ ମହର୍ଷି। ଅନ୍ୟ ଜାଗାରେ ଦେଖାଯାଏ କାକଭୂଷଣ୍ଡି ବକ୍ତା, ଗରୁଡ଼ ହେଉଛନ୍ତି ଶ୍ରୋତା। ଜଣେ ବକ୍ତା, ଜଣେ ଶ୍ରୋତା। ଶଙ୍କର ମହାଦେବ ହେଉଛନ୍ତି ବକ୍ତା, ଜଣେ ବକ୍ତା, ଆଉ ଶ୍ରୋତା କେବଳ ପାର୍ବତୀ। କିନ୍ତୁ ଆଜି ବଡ଼ ବିଚିତ୍ର, ଏପରି ମଧ୍ୟ ଦେଖାଯାଏ ଯେ ଜଣେ ଶ୍ରୋତାରେ ହଜାର ହଜାର, ଜଣେ ବକ୍ତା ଥିଲେ ହଜାର ହଜାର ଶ୍ରୋତା ଦେଖାଯାଏ। କିନ୍ତୁ ଆଜି ଜଣେ ଚାରିଜଣ ହେଉଛନ୍ତି ବକ୍ତା, ଚତୁସନ, ସନକ, ସନନ୍ଦନ, ସନାତନ, ସନତ କୁମାର, କିନ୍ତୁ ଜଣେ ହେଉଛନ୍ତି ଶ୍ରୋତା ନାରଦଜୀ। କିନ୍ତୁ ଇଏ ଭାଗବତ କଥା, ଭାଗବତ ଅନୁଷ୍ଠାନ ସମ୍ବନ୍ଧରେ ସବୁଆଡ଼େ ପ୍ରଚାର ହେଇଗଲା, ଉଦ୍ଘୋଷ ହେଲା, ସବୁ ସମୟରେ ସବୁ ଜାଗାରେ ପ୍ରଚାର ହେଇଗଲା ଯେ ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନ କଥା କରୁଛନ୍ତି, ଆଉ ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନକର୍ତ୍ତା ଅଥବା ଶ୍ରୋତା ଅଛନ୍ତି ନାରଦଜୀ। ସବୁ ସ୍ଥାନରୁ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ ଆସିଲେ କଥା ଶ୍ରବଣ କରିବା ପାଇଁ। ଯେତେ ବିଷ୍ଣୁ ଭକ୍ତ ଥିଲେ ସମସ୍ତେ କଥା ଶ୍ରବଣ କରିବା ପାଇଁ ଆସିଲେ। ଏପରିକି ଭୃଗୁମୁନି, ବଶିଷ୍ଠ, ଚ୍ୟବନ, ଗୌତମ ଏବଂ ମାର୍କଣ୍ଡେୟ, ଦତ୍ତାତ୍ରେୟ, ଦେବରାତ୍ର, ପରଶୁରାମ, ବିଶ୍ୱାମିତ୍ର, ଶାକଳି ସମସ୍ତେ କେବଳ ଏକା ଆସିନାହାନ୍ତି, ନିଜ ନିଜ ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଆସିଲେ। ଭାଗବତର ଅନୁଷ୍ଠାନ ଏତେ ସୁନ୍ଦର ଏବଂ ମଧୁମୟ ଅନୁଷ୍ଠାନ, ଏକା କେବେ ଯିବା କଥା ନୁହଁ। ଏବଂ ଭାଗବତ କଥା ଶ୍ରବଣ କରିବା ସମୟରେ ନିଜ ପରିବାର ସମସ୍ତଙ୍କୁ ନେଇ ଆସିବା ଦରକାର। ଏବଂ ସମସ୍ତେ ଆସି ପହଞ୍ଚନ୍ତି ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ। କେବଳ ସେତିକି ନୁହଁ, ବେଦର ମନ୍ତ୍ରମାନେ, ବେଦାନ୍ତର ସୂତ୍ରମାନେ, ଉପନିଷଦର ଶ୍ଲୋକମାନେ, ମନ୍ତ୍ରମାନେ ସମସ୍ତେ ନିଜ ନିଜ ସ୍ୱରୂପ ନେଇ ଆସିଲେ, ବସିଛନ୍ତି କଥା ଶ୍ରବଣ କରିବା ପାଇଁ। ଏବଂ ଯେଉଁମାନେ ଗଙ୍ଗା ଆଦି ସମସ୍ତ ନଦୀ, ଗୋଦାବରୀ, କାବେରୀ, ନର୍ମଦା, ସିନ୍ଧୁ, ମହାନଦୀ, ସମସ୍ତ ପୁଣ୍ୟ ପବିତ୍ର ନଦୀମାନେ ନିଜ ନିଜ ସ୍ୱରୂପ ନେଇ ଆସିଲେ। ଏବଂ ପୁଷ୍କର ଆଦି ସରୋବର, ସମସ୍ତ ସରୋବରମାନେ ଆସିଲେ ସ୍ୱରୂପ ନେଇ କଥା ଶ୍ରବଣ କରିବା ପାଇଁ। କୁରୁକ୍ଷେତ୍ର ଆଦି ତୀର୍ଥମାନେ, ତା ସହିତ ସମସ୍ତ ଦଶ ଦିଗ ଏବଂ ଦଣ୍ଡକ ଆଦି ବନମାନେ, ହିମାଳୟ ଆଦି ପର୍ବତମାନେ, ଗନ୍ଧର୍ବ ଆଦି ଦାନବ ସମସ୍ତ ସ୍ୱରୂପରେ ଆସି ପ୍ରବେଶ କଲେ, ସେ ଜାଗାରେ ଉପବେଶନ କଲେ, ଭାଗବତର କଥା ଶ୍ରବଣ କରିବେ। ସତରେ ଭାଗବତ କଥା ସମସ୍ତଙ୍କ ପାଇଁ ରୁଚିକର। ଏବଂ ଯେଉଁମାନେ ନିଜର ଗୌରବ ଅଭିମାନରେ ଆସିଲେନି, ଭୃଗୁମୁନି ସେମାନଙ୍କୁ ଡାକି ଡାକି ନେଇ ଆସିଲେ, ଚଲ ଚଲ ଚାଲ ଚାଲ, ଭାଗବତ କଥା ହେଉଛି, ସମସ୍ତେ ଶ୍ରବଣ କରିବା। ଏବଂ ଏ ଭାଗବତ କଥା ସତରେ ସମସ୍ତେ ଶ୍ରବଣ କଲେ ପରମ ଉପଯୋଗୀ, ପରମ ଉପଯୋଗୀ। କେବେ ହେଲେ ଭାଗବତ କଥା ଅଳ୍ପ କିଞ୍ଚିତ ମାତ୍ର ଶ୍ରବଣ କଲେ ମଧ୍ୟ ତାହା ମଙ୍ଗଳଦାୟୀ। ଥରେ ପ୍ରବକ୍ତା ସାଧୁ ମହାତ୍ମା ଭାଗବତ ପ୍ରବଚନ କରୁଛନ୍ତି, ସେ ଗ୍ରାମରେ ସମସ୍ତ ପରିବାର ଆସିଛନ୍ତି, କିନ୍ତୁ ଜଣେ ସ୍ୱାମୀ ତାଙ୍କର ଅଭିମାନରେ ଆସୁନଥିଲେ। ତାଙ୍କ ସ୍ତ୍ରୀ କିନ୍ତୁ ସବୁଦିନ କଥା ଶ୍ରବଣ କରିବା ପାଇଁ ଆସୁଥିଲେ। ସ୍ତ୍ରୀ ତାଙ୍କୁ କହିଲେ, ଶୁଣୁଛ, ଭାଗବତ କଥା ଶ୍ରବଣ କରିବା ପାଇଁ ସ୍ୱାମୀ ତ ଆସିଥିଲେ, କିନ୍ତୁ ଦୁଇ ଚାରି କଥା ଶୁଣିକି ଘରକୁ ଗଲେ। ସ୍ତ୍ରୀ ଟିକେ ସବୁ ଘରର ସବୁ କାମ ସାରିକି, କାମ ଶେଷ କରି କଥାସ୍ଥଳକୁ ଆସିଲେ, କିନ୍ତୁ ଟିକେ ବିଳମ୍ବରେ ଆସିଲେ। ସ୍ତ୍ରୀ ଘରୁ ଆସିବାର ସ୍ୱାମୀ ଦେଖିନାହାନ୍ତି କିମ୍ବା ସ୍ୱାମୀ କଥାରୁ ଘରକୁ ଯିବାର ସ୍ତ୍ରୀ ଦେଖିନାହାନ୍ତି। କିନ୍ତୁ ଦୁଇ ଚାରି କଥାକୁ ମନ ପକେଇ ପକେଇ ମନନ କରି କରି ସ୍ୱାମୀ ଗଲେ ଘରକୁ, ଭାବାବେଶରେ ଯାଇ ଘରେ ଶୋଇ ପଡ଼ିଲେ, ଆଉ ମନ ନାହିଁ କବାଟ ଦେବା ପାଇଁ। ଠିକ୍ ସେଇ ରାତ୍ରିରେ, ବିଳମ୍ବିତ ରାତ୍ରିରେ ଚୋରମାନେ ସେ ଗ୍ରାମକୁ ଆସିଲେ। ହଠାତ୍ ଦେଖିଲେ, ଆରେ ଭାଗବତ କଥା ଶ୍ରବଣ କରିବାକୁ ତ କ'ଣ ସମସ୍ତେ ପଳେଇ ଯାଇଛନ୍ତି, ଏ ଘରଟାକୁ ଖାଲି ରଖିକି ଯାଇଛନ୍ତି, ଚାଲ ଆଜି ଏଇ ଘରୁ ଅନୁକୂଳ କରିବା। ଆଉ ଚୋରମାନେ ସେ ଘରକୁ ପ୍ରବେଶ କଲେ। ଚୋରମାନେ ଘରକୁ ପ୍ରବେଶ କରିଛନ୍ତି। ହଠାତ୍ ତାଙ୍କ ସ୍ୱାମୀ ମନେ ମନେ କହୁଛନ୍ତି, ସ୍ୱପ୍ନରେ ବାଉଳି ହେଉଛନ୍ତି, ହଁ ସମସ୍ତେ ପଳେଇ ଆସିଲେ କି, ଏଥର ଆରମ୍ଭ କରିବା। ତ ଚୋରମାନେ କହିଲେ, ଆଚ୍ଛା ଏ ତ ଘରେ ଗୃହକର୍ତ୍ତା ଶୋଇନାହାନ୍ତି ବୋଧେ, ଆମକୁ ଦେଖିଲେ ନା କ'ଣ? କିନ୍ତୁ ହଠାତ୍ ଏକଥା ବିଚାର କରୁଛନ୍ତି, ସେ ଦ୍ୱିତୀୟ ଥର ବାଉଳି ହେଲେ, ଆପଣମାନେ ଠିଆ ହେଉଛନ୍ତି କାହିଁକି, ବସି ପଡ଼ନ୍ତୁ, ଆରମ୍ଭ କରିବା। ସେ କହିଲେ, ଆମକୁ ପୁରା ଦେଖିଲେ ବୋଧେ। ତ ଯାହା ହଉ, ଆଉ କିଛି ସମୟ ପରେ ପୁଣି ସେ ଚୋରମାନେ ପଛକୁ ବୁଲିକି ଯାଉଥିଲେ। ସ୍ୱାମୀ ତାଙ୍କର କହିଲେ, ଆପଣମାନେ ପଳେଇ ଯାଉଛନ୍ତି କାହିଁକି? ଆସନ୍ତୁ, ଏଥର ଆରମ୍ଭ କରିବା। ସମସ୍ତ ଚୋରମାନେ ପଳେଇଗଲେ। କିନ୍ତୁ କଥାଟା ତ କଥାରୁ ଶିକ୍ଷା ହେଉଛି ଯେ ସ୍ୱାମୀ ଭାଗବତ କଥା ଶ୍ରବଣ କଲେ, ଦି ଚାରି କଥା ଶୁଣିଥିଲେ ବୋଲି ଆଜି ଚୋରିରୁ ମଧ୍ୟ ଘର ତାଙ୍କର ରକ୍ଷା ହେଇଗଲା। ଆଉ ଚୋର ତ ଚୋରି ତ ରକ୍ଷା ହେଇଗଲା, କିନ୍ତୁ ଭାଗବତ କଥା ଶ୍ରବଣ କରିବାର ଫଳ ମଧ୍ୟ ମିଳିଗଲା। କିନ୍ତୁ ବସ୍ତୁତଃ ବିଚାର କଲେ ଭାଗବତ କଥାର ଫଳ ନୁହଁ ଯେ ଚୋର୍ଯ୍ୟ ବୃତ୍ତିରୁ ଚୋରମାନଙ୍କ ଠାରୁ ଧନ ସମ୍ପତ୍ତିକି ବଞ୍ଚେଇବା। ବାସ୍ତବ କଥା ତ ଇଏ ଭକ୍ତି ପ୍ରଦାୟିନୀ। ଆଜି ଚତୁଃସନ ଯେଉଁ କଥା କରୁଛନ୍ତି ଏବଂ ସନକାଦି ଋଷିମାନେ ଯେଉଁ କଥା କରୁଛନ୍ତି, ନାରଦ ଆଦି ଋଷିମାନେ ଯେଉଁ ଶ୍ରବଣ କରୁଛନ୍ତି, ଇଏ ଭକ୍ତି ପୋଷକ, ଭକ୍ତି ଜ୍ଞାନ ବୈରାଗ୍ୟର ବର୍ଦ୍ଧକ ହେଉଛନ୍ତି ଶ୍ରୀମଦ୍ ଭାଗବତ କଥା। କଥାର ଅୟମାରମ୍ଭ ହେଲା। ଚତୁଃସନ ମହାତ୍ମ୍ୟ ପ୍ରସଙ୍ଗ ପରେ ଚତୁଃସନ ମଙ୍ଗଳାଚରଣ କରୁଛନ୍ତି ଏବଂ ଭାଗବତର ମହାତ୍ମ୍ୟ କଥନ କରୁଛନ୍ତି। କ'ଣ ଭାଗବତର ମହାତ୍ମ୍ୟ କହିଲେ? ଭାଗବତର ମହାତ୍ମ୍ୟ କହୁଛି, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟାଃ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତಂ ସମାଶ୍ରୟେତ୍। ସୁନ୍ଦର କଥା କହିଲେ। କହିଲେ ଭାଗବତ କଥା ଆଜି ଗୋଟିଏ ଦିନ ଶୁଣିବା ତା ନୁହଁ ନା, ସଦା ସେବ୍ୟା। ସଦା ସେବ୍ୟା ମାନେ ସବୁ ସମୟରେ ସେବନୀୟ, ସବୁବେଳେ ସେବନୀୟ, ଆଜିକାଲି ନୁହଁ, ନିତ୍ୟକାଳ ସବୁ ସମୟରେ ସେବନୀୟ ଏ ଭାଗବତ କଥା। ଆଉ ଯଦି ସଦାବେଳେ ଭାଗବତ କଥା ଶ୍ରବଣ କରନ୍ତି, ଯସ୍ୟାହା ଶ୍ରବଣ ମାତ୍ରେଣ ହରିହି ଚିତ୍ତಂ ସମାଶ୍ରୟେତ, ଯାହାଙ୍କର ଶ୍ରବଣ ମାତ୍ରେ ଭଗବାନ ନିଜେ ଚିତ୍ତରେ ହୃଦୟ ଆସି ବସିଯାଆନ୍ତି। ଚିତ୍ତಂ ସମାଶ୍ରୟେତ, ଚିତ୍ତରେ ପ୍ରବେଶ କରନ୍ତି, ଚିତ୍ତରେ ଆଶ୍ରୟ ନିଅନ୍ତି, ଭଗବାନ ଚିତ୍ତରେ ଆବିଷ୍ଟ ହୋଇ ବସି ରହନ୍ତି। ତେଣୁ ଏ ହରି କଥା ଶ୍ରବଣ କରିବା ଏକାନ୍ତ ବିଧେୟ। କଥା ଭାଗବତସ୍ୟାପି ନିତ୍ୟଂ ଭବତି ଯଦ୍ଗୃହେ ତଦ୍ଗୃହಂ ତୀର୍ଥରୂପଂ ହି ବସତାଂ ପାପନାଶନಂ। ନିତ୍ୟ ଯେଉଁ ଗୃହରେ ଇଏ ଭାଗବତ ପାଠ କରାଯାଏ, କହୁଛନ୍ତି ସେ ଗୃହ ତୀର୍ଥ ସମାନ। ସେଇ ଘରେ ପାପମାନେ ବାସ କରନ୍ତିନି, ସମସ୍ତ ପାପମାନେ ଦୂରୀଭୂତ ହେଇଯାଆନ୍ତି, ଅନର୍ଥ ପଳେଇଯାଏ। ସମସ୍ତ ଗଙ୍ଗା ଗୋଦାବରୀ ତୀର୍ଥମାନେ, କାବେରୀ ନର୍ମଦା ସିନ୍ଧୁ ଆଦି ପ୍ରୟାଗ ହରିକ୍ଷେତ୍ର ହରିଦ୍ୱାର ସମସ୍ତ ତୀର୍ଥମାନେ ସେ ଘରେ ବିରାଜମାନ କରନ୍ତି। କେବଳ ତୀର୍ଥମାନ ଯେ ନୁହଁ, କହୁଛନ୍ତି ଭଗବାନ ନିଜେ ସେ ଘରେ ବିରାଜମାନ କରନ୍ତି। ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ସେ ଘର ବୈକୁଣ୍ଠ ସମାନ ହେଇଯାଏ, ଭଗବାନ ସମାଶ୍ରିତ ହୁଅନ୍ତି। ସତରେ କେତେ ସୁନ୍ଦର ପ୍ରଥା ମାନଙ୍କର ଥିଲା। ଇଏ ଭାଗବତ ଗ୍ରନ୍ଥକୁ ଆମେମାନେ ଘରମାନଙ୍କରେ, ଓଡ଼ିଶାରେ ଘରେ ଘରେ, ପୁରପଲ୍ଲୀରେ, ଗ୍ରାମରେ ଗ୍ରାମରେ ସମସ୍ତେ ପାଠ କରୁଥିଲେ। ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଥିଲା। ଆଉ ଆପଣ ଦେଖିବେ ସେ ଭାଗବତ ଟୁଙ୍ଗିରେ କେବଳ ଭାଗବତ ପୋଥି, ଗାଦି ଗୋସାଇଁ ଭାଗବତ ଗ୍ରନ୍ଥ କେବଳ ରହୁଥିଲେ। ତାଙ୍କର ଆରତି ହେଉଥିଲା, ତାଙ୍କର ପୂଜନ ହେଉଥିଲା। ତାଙ୍କୁ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ଦିନ ନନା ଗୋସାଇଁ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ପାଠ କରୁଥିଲେ ଏବଂ ଗ୍ରାମର ସମସ୍ତେ ଏ ଭାଗବତ ଶ୍ରବଣ କରୁଥିଲେ। କେତେ ଶାନ୍ତିମୟ ପରିବେଶ ଥିଲା। ଆଜି ବହୁତ କିଛି ସରକାରଙ୍କ ଦ୍ୱାରା ବ୍ୟବସ୍ଥା ହେଲେ ମଧ୍ୟ, ଛୋଟ ଜିଲ୍ଲା ଜଜ୍ କୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେତେ ବ୍ୟବସ୍ଥା ହେଲେ ମଧ୍ୟ ବେଳେବେଳେ ଏପରି ଦେଖାଯାଏ ଲୋକମାନଙ୍କୁ ଠିକରେ ନ୍ୟାୟ ମିଳିପାରୁନି। ଏପଟେ ପୋଲିସ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ କେତେ ପଦାଧିକାରୀ ସରକାର ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତଥାପି ଶୃଙ୍ଖଳା ରକ୍ଷା କରି ହେଉନି, କାରଣ ମଣିଷ ନିଜେ ବିଶୃଙ୍ଖଳିତ ହେଇଯାଇଛି। କିନ୍ତୁ ଯେଉଁ ସମୟରେ ଭାଗବତ ଟୁଙ୍ଗି ଥିଲା, ଗ୍ରାମରେ ଭାଗବତ ପଢ଼ା ହେଉଥିଲା, ସବୁ ବିଶେଷ ବେମାରୀ ମଧ୍ୟ ନଥିଲା, ଲୋକ ଆରୋଗ୍ୟରେ ରହୁଥିଲେ, ଲୋକ ଶାନ୍ତିରେ ରହୁଥିଲେ ଏବଂ ଶୃଙ୍ଖଳାର ସହିତ ଜୀବନଯାପନ କରୁଥିଲେ। ଶାନ୍ତି ତାଙ୍କ ହାତ ପାହାନ୍ତାରେ ଥିଲା, କାରଣ ଭାଗବତ ଟୁଙ୍ଗି ଥିଲା, ଭାଗବତ ସମସ୍ତେ ପଢ଼ୁଥିଲେ। ଆଉ ଆଜି ଭାଗବତକୁ ଛାଡ଼ିବା ଫଳରେ, ଭାଗବତକୁ ଭୁଲିଯିବା ଫଳରେ ଆଜି ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମାଡ଼, ସବୁ ଜାଗାରେ ଅଶାନ୍ତି ଆଉ ବିଶୃଙ୍ଖଳା। ତାର ମୁଖ୍ୟ କାରଣ ହେଉଛି ଭାଗବତକୁ ଆମେମାନେ ଭୁଲି ଯାଇଛେ। ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ ଜୟ।
ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଅଚ୍ୟୁତ ଅନନ୍ତ ରାମ ବୃନ୍ଦାବନ ଚନ୍ଦ୍ର।
ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ଜୟ ମୁରଲୀ ବଦନ ଶ୍ୟାମ ଗୋପୀଜନାନନ୍ଦ।
ମୁରଲୀ ବଦନ ଶ୍ୟାମ ଗୋପୀଜନାନନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ
ଯଶୋଦାନନ୍ଦନ କୃଷ୍ଣ ଗୋପାଳ